ଯେଉଁ ବ୍ୟକ୍ତି ପାଖରେ ଠିଆ ହେଲେ ଯେଉଁ ଆମକୁ ସମ୍ମାନ ଟିକେ ମିଳିବନି, ସେ ବ୍ୟକ୍ତି ପାଖରେ ଠିଆ ହେଇକି ରାଜନୀତି କରିବା କ'ଣ? ଘରେ ବସିଲେ ବୋଧ ରାଜନୀତି ଆମେ କ'ଣ ବଞ୍ଚୁଛୁ କି?
ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଆସିକା ନିର୍ବାଚନ ମଣ୍ଡଳୀର ବିଜେଡି ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଛି। ଗତକାଲି ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ ଅବସରରେ ଆସିକାଠାରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ବିନେତା ସ୍ୱାଇଁଙ୍କ ଗୋଷ୍ଠୀ ମଧ୍ୟରେ ପୃଥକ ପୃଥକ ଜାଗାରେ ବିଜୁ ଜୟନ୍ତୀ ପାଳନ ହୋଇଯାଇଛି। ଦୀର୍ଘ ଦିନ ଧରି ଆସିକାରେ ଏହି ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏହାକୁ ସମାପ୍ତ କରିବା ପାଇଁ ବିଜୁ ଜନତା ଦଳର ହାଇକମାଣ୍ଡ ସାଙ୍ଗକୁ ଜିଲ୍ଲା କମିଟି ଅନେକ ଥର ପଦକ୍ଷେପ ନେଲେ ମଧ୍ୟ ଏହା ସମାଧାନ ହୋଇପାରିନି। ଆଜି ଏହାର ନଗ୍ନ ନମୁନା ଆସିକାରେ ଦେଖିବାକୁ ମିଳିଛି। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଆସିକା କଳିଙ୍ଗ ରୋଡସ୍ଥିତ ବିଜେଡି କାର୍ଯ୍ୟାଳୟଠାରୁ ଶତାଧିକ ସମର୍ଥକଙ୍କ ସହ ଏକ ସାଇକେଲ ଓ ମୋଟରସାଇକେଲ ରାଲିରେ ବାହାରି ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆସିକା ଉପଖଣ୍ଡ ଚିକିତ୍ସାଳୟଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ପରେ ଏକ ପଟୁଆରରେ ସହର ପରିକ୍ରମା କରି ଆସିକା ଟାଉନହଲ ପଡ଼ିଆଠାରେ ଆସିକା ବିଧାୟକଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ବିଜେଡି ଗଞ୍ଜାମ ଜିଲ୍ଲା ଯୁବ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଯୁବ ନେତା ଅଶ୍ୱିନୀ ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାୟକ, ବରିଷ୍ଠ ବିଜେଡି ଭଗବାନ ସାହୁ, ଜିଲ୍ଲା ପରିଷଦ ତନ୍ମୟୀ ନାୟକ ସହ ଆସିକା ଓ କବିସୂର୍ଯ୍ୟନଗର ବ୍ଲକର ସରପଞ୍ଚ ଓ ସମିତି ଯୋଗ ଦେଇଥିଲେ।
ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ଦୁଇ ଜଣ ସଦସ୍ୟ ସରୋଜ ଭାଇ ଆଉ ଆମର ପ୍ରସନ୍ନ ତ୍ରିପାଠୀ ଭାଇ ଆମର ଦଳରେ ସାମିଲ ହେଲେ। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ବିଜୁ ଜନତା ଦଳର 108ତମ ଜୟନ୍ତୀ ଉପଲକ୍ଷେ ଆଜି ସମସ୍ତେ ଆଜି ଉପସ୍ଥିତ ରହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେତେ ଲୋକ ସମର୍ଥନ ଥିଲେ, କେମିତି ଥିଲା?
ଦେଖୁଛନ୍ତି ଆପଣମାନେ, ହଜାର ହଜାର, ବହୁ ସଂଖ୍ୟାରେ ହଜାର ହଜାର ଜନତା ଠିଆ ହେଇଥିଲେ ବା ବସିଥିଲେ, ଉପସ୍ଥିତ ସଭାରେ ବସିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ବିଜୁ ଜନତା ଦଳର ମାନ୍ୟବର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 100 ଜନ୍ମ ଜୟନ୍ତୀ ଉପଲକ୍ଷେ 108ତମ ଜନ୍ମ ଦିବସ ପାଳନ।
ଆପଣ ନେତୃତ୍ୱରେ ଆଗକୁ ଆହୁରି ସୁଦୃଢ଼ ହେବ କି ଆସିକା ନିର୍ବାଚନ?
ନିଶ୍ଚିତ ଭାବେ ଆପଣମାନେ ସୁଦୃଢ଼ ହେବ ବୋଲି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଲଢ଼େଇ ଜୋର ହବ କି ମ୍ୟାଡ଼ାମ?
ଆଉ ଏତେ କଥା ତ।
ବିଜୁ ବାବୁଙ୍କ ନୀତି ଆଦର୍ଶ ସାଙ୍ଗକୁ 25 ବର୍ଷରେ ନବୀନ ପଟ୍ଟନାୟକ ଜନହିତକର କାର୍ଯ୍ୟକୁ ସମସ୍ତ ବକ୍ତାମାନେ ବଖାଣିଥିବା ବେଳେ ନଚିକେତା ସ୍ୱାଇଁ ଦଳ ବିରୋଧୀ ଓ ସୁବିଧାବାଦୀ ରାଜନୀତିଠାରୁ ଦଳୀୟ କର୍ମୀମାନେ ଦୂରେଇ ରହି ପୁଣି ମଞ୍ଜୁଳା ସ୍ୱାଇଁଙ୍କ ହାତମୁଠାକୁ ଟାଣ କରିବା ସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଆଣିବା ପାଇଁ ଆହ୍ୱାନ ଦେଇଥିଲେ।
ଉପସଭାପତି, ସମ୍ପାଦକ, ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କାଉନସିଲର, ଭାଇସ୍ ଚେୟାରମ୍ୟାନ, ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି।
ବିଧାୟିକା ଗୋଷ୍ଠୀ ବୈଠକ ଚାଲିଥିଲା ବେଳେ ତାଙ୍କ ବିରୋଧୀ ଗୋଷ୍ଠୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ବିନେତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବିରାଟ ପଟୁଆର ଓ ଅନ୍ୟତମ ବିଧାୟିକାଙ୍କ ବିରୋଧୀ ଗୋଷ୍ଠୀ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କ ନିଜ ଗ୍ରାମ ଚାଟୁଳା ଅଞ୍ଚଳରୁ ଏକ ବିରାଟ ମୋଟର ସାଇକେଲରେ ଆସିକା ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚିବା ପରେ ଅନୁରୂପ ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ବ୍ଲକ 12ଟି ପଞ୍ଚାୟତରୁ ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗରଠାରୁ ଆସିକା ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚି ଏକତ୍ରିତ ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେଠାରୁ 10,000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମଠାରେ ପହଞ୍ଚି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷଙ୍କ ସ୍ୱାମୀ ତଥା ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ସଭାରେ ଆଇନଜୀବୀ ଅଜିତ ଚୌଧୁରୀ, ଅମୂଲ୍ୟ ଉପାଧ୍ୟାୟ, ଭବାନୀ ଶଙ୍କର ମଲ୍ଲିକ, ଟୁକୁନା ପରିଡ଼ା, ସତ୍ୟବାନ ସାହୁ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, କଳ୍ପନା ଭୋଳ, ଝୁନୁଲତା ଦାସ, ରାଜଲକ୍ଷ୍ମୀ ଦାସ, ବନିତା ରାଉତ, ଉମାରାଣୀ ବେହେରା, ମୋହନ ବାରିକ, ରାଜେନ୍ଦ୍ର ପ୍ରଧାନ, ଧୀର ସାହୁ, ସନ୍ତୋଷ ସେଠୀ, ଟୁନା ବିଷୋଇ, ଗୀତା ଜାନି, ବିଜୟଲକ୍ଷ୍ମୀ ବେହେରା, ନିରଞ୍ଜନ ଜେନା, ନୀଲିମା ପାତ୍ର, ମମତା ପାତ୍ର, ରୀନା ବେହେରା, ମଦନ ମୋହନ ନାୟକ, ବାସନ୍ତୀ ପାତ୍ର, ରୀତା ବେହେରା, ପ୍ରଦୀପ କୁମାର ଗୌଡ଼, ଦୁର୍ଗାବାଇ ବୈଠିରୁ ଭାସ୍କର ବେହେରା, ସଂଯୁକ୍ତା ଶତପଥୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଆଣିବା ପାଇଁ ବକ୍ତାମାନେ ଆହ୍ୱାନ ଦେବା ସହ ଆସିକା ନିର୍ବାଚନ ମଣ୍ଡଳୀରେ 5 ବର୍ଷ ଧରି ଚାଲିଥିବା ଦୁର୍ନୀତି, ଅରାଜକତା ହଟାଇବା ପାଇଁ ମଞ୍ଜୁଳା ସ୍ୱାଇଁ ଓ ତାଙ୍କ ପୁଅ ନଚିକେତା ସ୍ୱାଇଁ ଓ ବୋହୂ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ବିଷ ଉଦ୍ଗାର କରିବା ସହ ସ୍ୱାଇଁ ପରିବାରକୁ ହଟାଇ ଆସିକା ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ ଏକ ନୂଆ ଦକ୍ଷ ଯୁବ ପ୍ରାର୍ଥୀଙ୍କୁ ଦଳର ବିଧାୟିକା ପ୍ରାର୍ଥୀ କରିବା ପାଇଁ ଆହ୍ୱାନ ଦେଇଥିଲେ।
ବିଧାୟକ ମହୋଦୟ ବିଜୟ ଲାଭ କରିଥିଲେ। ଆପଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଳମାଳ ଯୋଜନାକୁ କିଭଳି ସେମାନେ ବାଟବଣା କରୁଛନ୍ତି, ପୁଣି ଆମେ ତାଙ୍କୁ ସୁଯୋଗ ଦେବ ନାହିଁ। ଏଇ କଥାଟି ଆମେ ସିଧାସଳଖ ହାଇକମାଣ୍ଡ ପାଖକୁ ପହଞ୍ଚାଇ ସାରିଛୁ। ଆଜି ମଧ୍ୟ ପହଞ୍ଚିବ ବୋଲି ମୋର ଆଶା ଓ ବିଶ୍ୱାସ। ଆମେ କହିବାକୁ ଚାହୁଁ ଯେ ଜଣେ ଯୋଗ୍ୟ ବ୍ୟକ୍ତି, ଜଣେ ଲୋକମାନଙ୍କ ସୁଖ ଦୁଃଖର ଭାଗିଦାରୀ ହେଉଥିବା ବ୍ୟକ୍ତି, ଲୋକମାନଙ୍କ ଦୁଃଖରେ ସାଥୀ ହେଉଥିବା ବ୍ୟକ୍ତିକି ଦିଅନ୍ତୁ। ଖାଲି ଫଳକରେ ନଡ଼ିଆ ବାଡ଼ିଆ ଲୋକଙ୍କୁ ଦିଅନ୍ତୁ ନାହିଁ। ଦୟାକରି ମୋର ଏଠି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ଆପଣ ଦେଖିଥିବେ, ଯୋଉଠି ଫଳକ ସେଇଠି ଆମ ବିଧାୟିକା ମହୋଦୟ, କିନ୍ତୁ କୋଉଠି ଯଦି ଖେଳ କିମ୍ବା ଯୁବକମାନେ କୋଉଠି ଡାକିବେ, ସେଠି କଣ ହବ ଆପଣମାନେ ଜାଣିଛନ୍ତି। ଜାଣିକି ଯାଉନାହାନ୍ତି, କାହିଁକି ନା ସେମାନଙ୍କୁ ସହଯୋଗ କରିବାକୁ ପଡ଼ିବ। ଏ ତ କହିଲେ ବହୁତ ଇତିହାସ ହବ, ଆମେ କହିବା ନାହିଁ, କାହିଁକି ନା ଆଜି ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ। ସେ ମହାପୁରୁଷକୁ କୋଟି କୋଟି ପ୍ରଣାମ। ତାଙ୍କରି ପ୍ରୟାସରେ ଆଜି ଓଡ଼ିଶା ଏତେ ଆଗକୁ ଯାଇପାରିଛି। ଆଜି ସାରା ବିଶ୍ୱରେ ଆମ ଓଡ଼ିଶାର ଏକ ରଖିଛନ୍ତି। ସାରା ବିଶ୍ୱରେ ଓଡ଼ିଶା କହିଲେ ସମସ୍ତେ ଜାଣୁଛନ୍ତି, ତାର ସେ ହେଉଛନ୍ତି ବିଜୁବାବୁ, ଆମ ନବୀନ ବାବୁ। ଆମେ ବିଶେଷ କହିବେନି, ଏତିକି କହିବି। ଗୋଟିଏ ସମସ୍ତଙ୍କୁ ଅନୁରୋଧ କରିବି, ଆମ ସମସ୍ତ ଭାଇମାନେ ଉପସ୍ଥିତ ଅଛନ୍ତି, ଆଗାମୀ 2024 ଏହି ପରିବାରକୁ ବାଦ ଦେଇ ଅନ୍ୟ କାହାକୁ ଆପଣ ପ୍ରାର୍ଥୀ କରନ୍ତୁ, ସେଥିରେ ଆମ ସମସ୍ତ ସହମତ। ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ନବୀନ, ଜୟ ବିଜେପି।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ବିଜେଡ଼ି ନଗର ସଭାପତି, ଆସିକା।
କ'ଣ କହିବେ, ଆଜି ବିଜୁ ଜୟନ୍ତୀର ବିଶାଳ ସମାଗମ, ସିଏ ପୁଣି ବିଧାୟକଙ୍କ ଯୋଗୁଁ?
ଆପଣ ତ ଦେଖିଛନ୍ତି, 2 ବର୍ଷ ହେଲା ତାଙ୍କ ପାଖରେ ଆଉ କିଏ କର୍ମୀ ନାହାନ୍ତି। ଯେଉଁମାନେ ଏ ଦଳକୁ ଯେମିତି ଯେଉଁ ଆମର ବାନର ସେନା ଯେମିତି ଶ୍ରୀଲଙ୍କାକୁ ସେତୁ ବାନ୍ଧିଥିଲେ, ଆମମାନେ ବାନ୍ଧିଥିଲୁ ଆଜ୍ଞା। ବହୁ କଷ୍ଟ ବାଦ ବିବାଦରେ ସେ ପରିବାରକୁ ଲଡ଼ୁଆଙ୍କୁ ଆଣିଥିଲୁ କି ଲଡ଼ୁଆଙ୍କ ଦେହାନ୍ତ ପରେ ତାଙ୍କ ପରିବାର ଆମକୁ ଅନୁରୋଧ କଲେ ଯେ ବାପ, ଆମକୁ ଯେ ଲଡ଼ୁଆ ଭଲ ପାଉଥିଲ, ଟିକଟ ଆମ ପରିବାର। ଆମେ ସମସ୍ତେ ଜଳାଞ୍ଜଳି ହେଇ 2019ରେ ତାଙ୍କ ପରିବାରକୁ ସମର୍ଥନ ଏତିକି କଲୁ ଯେ ଗୋଟେ ବୟସ୍କ ମା, ଆମେ ତାଙ୍କ ପୁଅ ଭଳିଆ, ତାଙ୍କ ଆମ ଆଗରେ ତାଙ୍କ କାନ୍ଦିକିରି କହିଲେ ଯେ ଏହି ଯଦି ଘରକୁ ଭଲ ପାଉଥିଲ ବାପାକୁ, ତ ମୋତେ ଟିକେ ସାହାଯ୍ୟ କର, ମୁଁ ବିଧାୟକ ହେବି। ମୁଁ ଆମେ ଠିକ୍ ଅଛି ମା। ଆମେ ସମସ୍ତେ ତାଙ୍କର ମାସିଆରେ ଯେଉଁ ଶ୍ରାଦ୍ଧ ଦିନ ଆମେ ସମସ୍ତେ ନିଜର ସ୍ୱାର୍ଥକୁ ତ୍ୟାଗ କରିକିରି ଆମେ ଲେଖିଦେଲୁ। ମା ବିଧାୟକ ହେଲେ। ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ତାଙ୍କୁ ଜିତେଇଲୁ। କିନ୍ତୁ ଜିତାର ମାସେ 2 ମାସ ପରେ ତାଙ୍କ ସ୍ୱାର୍ଥ ପାଇଁ ଆମ ସମସ୍ତଙ୍କୁ ଛାଡ଼ିଦେଲେ। ସେଥିପାଇଁ ଆଜି ସେମାନେ ଦେଖିଦେଲେ ସିଏ ଯେଉଁ ବହୁରୂପ NDO, ତାଙ୍କର ରୂପ ଯେ ଲୋକ ସବୁ ଜନସାଧାରଣ ଜାଣିଲା ପରେ ଆଉ ଲୋକ ତାଙ୍କ ପାଖରେ କେମିତି ରହିବେ ଆଜ୍ଞା? ଏ ଦଳ ଗୋଟେ ସମାଜ ସେବା ଦଳ। ଏ ଦଳରେ ବହୁତ ଲୋକ ସେବା ଉଦ୍ଦେଶ୍ୟରେ ସମ୍ମାନ ପାଇଁ ଆଣନ୍ତି, ଥଇଥାନ ପାଇଁ ଆଜ୍ଞା ଆଣନ୍ତିନି। ବହୁତ ଲୋକ ସମ୍ମାନ ପାଇଁ ଆସିଛନ୍ତି। ଯଦି ସମ୍ମାନ ନ ମିଳିବ ତ ସେ ଲୋକମାନେ ବାଧ୍ୟ ହୋଇକିରି ତା'ର ଆଲ୍ଟରନେଟିଭ୍ ଖୋଜିବେ, ଯେଉଁଟାକି ଆଜି ଆପଣ ଆସ୍କାରେ ପରିଗଣିତ ହେଲା ଯେ ତାଙ୍କେ ଏତେ ଡାକିଲେ ମଧ୍ୟ କିଏ ମାନେ ତାଙ୍କର ଲୋକ ନାହାନ୍ତି। ଏଇଟା ଆମେ ଯାହା ଡାକିଥିଲୁ ତାର 8 ଗୁଣ ଅଧିକ, ମାନେ 15,000 ଖଣ୍ଡେ ଲୋକଙ୍କର ସମାବେଶ ଅଛି। ଏ ସମାବେଶ ବେଶରୁ ଆପଣ ଜାଣିପାରୁଥିବେ ନିଶ୍ଚିତ ଭାବେ ପରିବର୍ତ୍ତନର ଆଭାସ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବ। ଯେଉଁ ବ୍ୟକ୍ତି ବିଶେଷ ଦିଅନ୍ତୁ, ଆମେ ଦଳ ଥିଲେ ଅଛୁ, ଦଳ ଥିଲେ କାମ କରୁ, କିନ୍ତୁ ତାଙ୍କ ପରିବାରକୁ ବାଦ ଦେଉ।
ଇଏ ଆଗକୁ ଇଏ ମହାଦ୍ରୁମ ହେଇକି ଛିଡ଼ା ହେବ।
ଯିଏ ନିଜ ସ୍ୱାର୍ଥ ପାଇଁ ଏଠି ରାଜନୀତି କରୁଛି, ସେ ସବୁବେଳେ ହଟିଛି ଆଉ ହଟିବ। ସେଥିପାଇଁ ତାଙ୍କ ହଟିବେ କ'ଣ, ତାଙ୍କର କାର୍ଯ୍ୟକ୍ରମ, ଆପଣ ଯାହା ବି କାର୍ଯ୍ୟକ୍ରମ କରୁଛନ୍ତି, ଭଗବାନଙ୍କ ସ୍ୱରୂପ ଆପଣଙ୍କୁ ବରଦାନ ମିଳୁଛି। କାର୍ଯ୍ୟକ୍ରମ ଯଦି ତାଙ୍କେ କରିନାହାନ୍ତି ଠିକ୍ ସେ, ତା ଅନୁଯାୟୀ ଫଳ ମିଳିବ ତାଙ୍କୁ।
ନିଶ୍ଚିତ ଭାବେ ଆପଣ ସେମାନଙ୍କ ପରିବାର ପାଇଁ ଆପଣ
ଟିକଟ ଆଜ୍ଞା 2019ରେ ମୁଁ କହିଥିଲି, ଆପଣ ବି ରେକର୍ଡ଼ିଂ କାର୍ଡ଼ ଦେଖନ୍ତୁ। ଏଇଭଳି ଯଦି ଲୋକ ହଜାର ହଜାର ବିଶାଳ ସମାବେଶ ଏଇଠି ଆସୁଛନ୍ତି, ତ ଟିକଟ ମିଳିବ କେମିତି? 25 ବର୍ଷର ଆଜ୍ଞା ମୁଖ୍ୟମନ୍ତ୍ରୀ ଆଜ୍ଞା, ଠିକ୍ ଠିକ୍ ତାଙ୍କ ପାଖରେ ବିଷୟ ଅଛି। ସବୁ ଜିନିଷ ନିଜେ ପରଖି ତାଙ୍କର 5ଟି ଅଧ୍ୟକ୍ଷ ପୁରା ପରଖୁଛନ୍ତି। ଯେଉଁ ବ୍ୟକ୍ତି ସେବା ମନୋଭାବ ଆସିବ, ତାକୁ ଦଳ ଟିକଟ ଦିଆଯିବ। ତେଣୁ ଆମେ ବିଶ୍ୱାସୀ, ତାଙ୍କର ନିଶ୍ଚୟ ତାଙ୍କ ପରିବାର ବାଦ ଦେଇ ଯାହାକୁ ଭଲ ଲୋକ ଦେଲେ ଆମେ ତାଙ୍କ ଦେଲେ ସହଯୋଗ କରି କାମ କରିବୁ।
ଯଦି ଟିକେଟ୍ ମିଳେ କ'ଣ?
ଆଉ ଥରେ ସେ କଥା, ଟିକଟ ମିଳିବନି ତ ମୁଁ କହୁଛି, ଟିକଟ ମିଳିଲେ ମୁଁ ରାଜନୀତିରୁ ସନ୍ନ୍ୟାସୀ ନେବି। ମୁଁ ମୋର ଜାଣିଛନ୍ତି, 30 ବର୍ଷ ହେଲା ମୁଁ ସବୁବେଳେ ଏହି ମଞ୍ଚ ସମ୍ଭାଳିଛି, ଲୋକଙ୍କ ଭଲ ପାଇବା ଦେଖି ଆସିଛି, ସବୁବେଳେ ଇଏ କରୁଛି ଆଜ୍ଞା। ଯଦି ଏଇଭଳିଆ ବ୍ୟକ୍ତି ମିଳେ, କ'ଣ ପାଇଁ କରିବା ଆଜ୍ଞା? ଯେଉଁ ବ୍ୟକ୍ତି ପାଖରେ ଠିଆ ହେଲେ ଯେଉଁ ଆମକୁ ସମ୍ମାନ ଟିକେ ମିଳିବନି, ସେ ବ୍ୟକ୍ତି ପାଖରେ ଠିଆ ହେଇ ରାଜନୀତି କରିବା କ'ଣ? ଧୀରେ ଘର ବସିଲେ ବୋଧ ରାଜନୀତି ଆମେ କ'ଣ ବଞ୍ଚୁଛୁ କି? ରାଜନୀତି ଗୋଟେ ସେବା ଯେଉଁ କରୁଛୁ, ଆଉ ଟିକେ ଆମକୁ ଅଧିକ ସହଯୋଗ କରୁଛି, ଆଗକୁ ଲୋକଙ୍କୁ ସେବା କରିବାର ସୁଯୋଗ ମିଳୁଛି, ସେଥିପାଇଁ ଆମେ ରାଜନୀତି କରୁଛୁ। ଆଉ ଆମେ ତ ଏଇଠୁ ବଞ୍ଚିବା ରାଜନୀତି ଯେ କରିବାନି। ଭଲ ଲୋକ ପାଖରେ ଭଲ ଲୋକ ରଖିଲେ ଭଲ ଲୋକ ପରିବର୍ତ୍ତନ ହେବ। ଯଦି ଖରାପ ଲୋକ ତାଙ୍କେ ଯଦି ଯେମିତି କରିଛନ୍ତି ଆମର ନିର୍ବାଚନ ମଣ୍ଡଳୀକୁ, ସେଇଭଳିଆ ତାଙ୍କେ ଫଳ ପାଇବେ।
ସେହିଭଳି ଆସିକାର ତୃତୀୟ ଗୋଷ୍ଠୀ ପକ୍ଷରୁ ଆସିକା ରାଜସ୍ୱ ବଙ୍ଗଳାଠାରେ ବିଜୁ ଜନତା ଦଳର ଉପସଭାପତି ଅଭିମନ୍ୟୁ ନାୟକଙ୍କ ପୁଅ ମନୋଜ ନାୟକ ଏକ ମୋଟରସାଇକେଲ ପଟୁଆରରେ ବାହାରୁଥିବା ବେଳେ ପ୍ରଶାସନ ପକ୍ଷରୁ ଅନୁମତି ନଥିବା ଯୋଗୁଁ ଶେଷରେ ପୋଲିସ ଏହି ପଟୁଆରକୁ ବନ୍ଦ କରିଥିଲା। ଆଜି ବିଜୁ ଜୟନ୍ତୀ ନାଁରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଥିବା ସହ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ଓ ଗଣ୍ଡଗୋଳର ଆଶଙ୍କା ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ସହର ପୋଲିସ ଛାଉଣିରେ ପରିଣତ ହୋଇଥିଲା। ଏହିଭଳି ଆଜିର ଗୋଷ୍ଠୀ କନ୍ଦଳ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିଛି। ଏହାର ଫାଇଦା ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଉଠାଇବାର ସମ୍ଭାବନା ରହିଛି।
ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପରିଣତ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କ ସୁପୁତ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସାକାର କରିବାରେ ବୋଧେ ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯେଉଁଥିରେ ନମ୍ବର 1 ସାରା ବିଶ୍ୱରେ, ସାରା ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇସାରିଲେଣି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ, କେତେ ଭଲ ପାଉଛନ୍ତି ଆପଣମାନେ ଅନୁଭବ କରିପାରୁଥିବେ। 10,000 ଉର୍ଦ୍ଧ୍ୱ ଲୋକ ସ୍ୱେଚ୍ଛାକୃତ ଭାବେ ଏତେ ଖରାରେ ଆସି ଆଜିର ଏଇ ଯେଉଁ ବିଜୁ ବାବୁଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ସେମାନେ ଖରା ତରାଇରେ ଆମମାନଙ୍କୁ ସହଯୋଗ କରୁଛନ୍ତି। ଏଠି ଆସି ତାଙ୍କର ଇଏ ପ୍ରୋଗ୍ରାମରେ ଉପସ୍ଥିତ ରହୁଛନ୍ତି, ତ ଦେଖିପାରିବେ ସେମାନଙ୍କର କେତେ ଉତ୍ସାହ ଅଛି। ନିଶ୍ଚିତ ଭାବେ 2024ରେ ଆପଣମାନେ ଜାଣିଥିବେ, ଆମ ଅଞ୍ଚଳର ଯିଏ ଅଛନ୍ତି ମଙ୍ଗ ଧରିଥିଲେ ସ୍ୱାଇଁ ପରିବାର, ସେମାନଙ୍କ କାର୍ଯ୍ୟକଳାପରେ ଲୋକମାନେ ଉତ୍କ୍ଷିପ୍ତ ହୋଇ ସେମାନଙ୍କ ବିରୁଦ୍ଧରେ ଆଜି ଏଠି ସମସ୍ତେ ସମସ୍ତଙ୍କର କେଉଁ ଭଳି କୋହ ଅଛି ଦେଖନ୍ତୁ। ଏତେ ଖରା ସତ୍ତ୍ୱେ ମଧ୍ୟ ସମସ୍ତେ ପାଖାପାଖି 6ରୁ 7 ହଜାର ମହିଳା ଆସି ଏଠି ଉପସ୍ଥିତ ଅଛନ୍ତି। ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ବୁଝିବେ, ହାଇକମାଣ୍ଡ ଆମ କଥା ବୁଝିବ, ପରିବର୍ତ୍ତନ ନିଶ୍ଚିତ ଭାବେ କରାଇବେ। ପରିବର୍ତ୍ତନ ହେଲେ ବହୁ ବହୁ ଭୋଟରେ ଆସ୍କାର ଗୋଟେ ରେକର୍ଡ ହେବ ବୋଲି ମୋର ଆଶା ବିଶ୍ୱାସ ଅଛି।
Bureau report, A news Odia.